ଆକାଶରୁ ସତେ ଯେମିତି ନିଆଁ ବର୍ଷୁଛି, ଝାଇଁ ମାରିଯାଉଛି କାନ ମୁଣ୍ଡ, ପୋଡ଼ି ଉଠୁଛି ଦେହ। ତାରି ଭିତରେ ମୁଣ୍ଡରେ ତତଲା କଡ଼େଇ ବୋହି ଆଗେଇ ଚାଲିଛି ନିର୍ମାଣ କାମ। ଏ ଚିତ୍ର ଖୋଦ୍ ରାଜଧାନୀର। ଦିନ ଦ୍ୱିପହରରେ ବେଧଡ଼କ ଚାଲିଛି ରାସ୍ତା କାମ। ସରକାରୀ ନିୟମକୁ ଫୁ କରି ମନମାନି ଚଳାଇଛନ୍ତି ଠିକାଦାର। ଶିରିପୁର ହେଉ କି ଗୋପବନ୍ଧୁ ଛକ କି ସାଲିଆସାହି, ସବୁଠି ଡହଡହ ଖରାରେ କାମ କରୁଛନ୍ତି ଶ୍ରମିକ। ତତଲା ତାଉରେ ସିଝି ଜାରି ରଖିଛନ୍ତି ନିର୍ମାଣ। କେଉଁଠି ଢଳେଇ ତ କେଉଁଠି ଟାଇଲ୍ କାମ, କେଉଁଠି ଡ୍ରେନ୍ କାମ ତ ଆଉ କେଉଁଠି ରାସ୍ତା ନିର୍ମାଣ। ଦିନ 11ଟା ପରେ ବି କାମ ବନ୍ଦ ହେବାର ନାଁ ନେଉନି। ଦିନ ତମାମ ଚାଲୁଛି। ସାଲିଆସାହି ଅଞ୍ଚଳରେ ନିର୍ମାଣାଧୀନ 200 ଫୁଟିଆ ରାସ୍ତା କାମ ବି ପ୍ରଚଣ୍ଡ ଖରାରେ ଜାରି ରହିଛି। ସତେ ଯେମିତି ଏହି ଶ୍ରମିକମାନେ ମଣିଷ ନୁହନ୍ତି। କ୍ୟାମେରା ଦେଖି ଶ୍ରମିକ କାମ ବନ୍ଦ କରିଦେଲେ ଆଉ ଫେରାର ହୋଇଗଲେ ଠିକାଦାର।
କହୁଛନ୍ତି ବନ୍ଦ କରିଦିଅ ବୋଲି, ଏତିକି କହିଦେଇଛି ପଳେଇଲେ, ଏତିକି କାଟିଦେଇ ପଳେଇଯିବ ବୋଲି। ଆଉ କଷ୍ଟ ହେଉଛି ଆଜ୍ଞା, ଏତିକି ତ କାଟିଦିଅ ବୋଲି ପଳେଇ ଆସିଲି, ନହେଲେ।
କାମ ଚାଲିଛି, ମସଲା ପଡୁଛି।
ନାଇଁ ନାଇଁ, ଏଇ ଏଇ ବନ୍ଦ କର। ହଁ।
କାଇଁ ବନ୍ଦ କାହିଁ କରିବେ କୁହନ୍ତୁ? କାମ କାହିଁ ବନ୍ଦ କରିବେ? କାମ ଆପଣ ଆସିଲା ବେଳକୁ ଟାଇଲ ଭିଡଉଥିଲେ। ଆପଣ ଠିକାଦାର କିଏ?
ନାଇଁ। ନାଇଁ ସାର୍, ମୁଁ ଆଜି ନୂଆ ଆସିଲି, ନ ଜାଣିନି।
ନା, ଆପଣ କଣ୍ଟ୍ରାକ୍ଟର କିଏ କହୁନାହାନ୍ତି?
ମୁଁ ଆଜି ନୂଆ ଆସିଲି ସାର୍।
ଏ ଚିତ୍ର ସମ୍ବଲପୁର ଏସ୍ପି ଅଫିସ୍ ସାମ୍ନାର। ଦିନ ପ୍ରାୟ 12ଟା 45। ଖରା ତ ନୁହେଁ, ନିଆଁ ବର୍ଷୁଛି। ହେଲେ ସେ ନିଆଁରେ ସିଝି କାମ କରୁଛନ୍ତି ଶ୍ରମିକ। ସରକାରୀ ନିର୍ମାଣ କାମରେ ବି ନିୟମର ଖୋଲାଖୋଲି ଉଲ୍ଲଂଘନ। ମୁଣ୍ଡଫଟା ଖରାରେ ବି ଦୁଇ ମହଲା ଛାତ ଉପରକୁ ସିମେଣ୍ଟ ବୋହୁଥିବା ଏ ଦୃଶ୍ୟ ସୁନ୍ଦରଗଡ଼ ବଣାଇର। ଗୁରୁଣ୍ଡିଆ ବ୍ଲକ ଭାଲୁଡୁଙ୍ଗୁରୀରେ ଏକଲବ୍ୟ ସ୍କୁଲ କାମ ବେଳେ ଶ୍ରମିକଙ୍କର ଅବସ୍ଥା ଶୋଚନୀୟ। ଧଇଁସଇଁ ହୋଇ ଶ୍ରମିକ ତତଲା ବାଲି, ସିମେଣ୍ଟ ଆଉ ଗୋଡ଼ି ବୋହି ନେଉଛନ୍ତି। ଠିକାଦାର ଓ ଇଞ୍ଜିନିୟରଙ୍କର ଉପସ୍ଥିତିରେ ଦିନ 12ଟାରେ କାମ ଜାରି ରହିଛି।
तो बंद हो जाता है अभी।
कहाँ बंद है?
3 3 घंटा बंद होता है।
12 बजना का टाइम है, आप बंद नहीं किया है?
हाँ, लेटर तो ऐसा नहीं कुछ आया है।
वो लेटर कुछ नहीं है।
कुछ नहीं, इसीलिए।
ଗାଁରୁ ଜଣେ ପଇସା ଦଉଛନ୍ତି, ଗାଁରେ ହିଁ କରୁଛୁ।
ଗାଁରୁ ଜଣେ ପଇସା ଦଉଛି, ଆପଣ ଜାଣିନାହାନ୍ତି କିଏ ଆପଣଙ୍କୁ କାମ କରାଉଛି? ଆଚ୍ଛା, କେତେ ଦିନ ହେଲା, କେତେଟା ଯାଏ କାମ କରିବ ଏଟା?
ଏଛିନି ଖାଇ ଛୁଟି କରମୁ, 3:30 ବାଜିଲେ କାମ ଧରମୁ, ଆଉ 5:30, 5 ବଜେ।
ସାରା ବିଶ୍ୱରେ ତତଲା ସହର ପାଲଟିଥିବା ଝାରସୁଗୁଡ଼ା ଟାଉନ୍ରେ ବି ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇଛନ୍ତି ଠିକାଦାର। ଦିନ 12ଟାରେ ଖୋଲାଖୋଲି ନିର୍ମାଣ କାମରେ ଲଗାଯାଇଛି ଶ୍ରମିକଙ୍କୁ। ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରେଲୱେ ଓଭରବ୍ରିଜ୍ କାମ ଜାରି ରହିଥିବା ବେଳେ ଶ୍ରମ ବିଭାଗ ପକ୍ଷରୁ ସମ୍ପୃକ୍ତ ରେଲୱେ ଶାଖାକୁ ଚେତାବନୀ ସହ ଜାରି ହୋଇଛି ନୋଟିସ୍। ସେହିପରି ଖରାରେ ଶ୍ରମିକଙ୍କୁ କାମ କରାଇଥିବାରୁ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଜିଲ୍ଲାପାଳ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ 1 ତାରିଖରେ ନିର୍ଦ୍ଦେଶନାମା ଜାରି କରିଥିଲେ ସରକାର, ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ ଦିନ 11ଟାରୁ ଅପରାହ୍ନ 3ଟା ନିର୍ମାଣ କାମ ବନ୍ଦ ରହିବ। ଦିନକ ତଳେ ଖୋଦ୍ ଶ୍ରମମନ୍ତ୍ରୀ ବି ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ।
ଗଭର୍ଣ୍ଣମେଣ୍ଟ ସ୍ତରରେ ତ ଆମର 11ଟାରୁ 3ଟା ଯାଏଁ ଯେଉଁ ସୂଚନା ଦିଆଯାଇଥିଲା, ସରକାରୀ କାର୍ଯ୍ୟ ସବୁ ବନ୍ଦ ହେବ। ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଯେଉଁ ଜାଗାରେ ଆମର ନଜରକୁ ଆସୁ, ନିଶ୍ଚିତ ଭାବରେ ସେଭଳିଆ କିଛି କାର୍ଯ୍ୟ ହେଉଥିବ, ଯଦି ଆମ ସୂଚନାକୁ ଆସେ କିମ୍ବା ଆମ ନଜରକୁ ଆସେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ସିନା ନିୟମ କରିଥିଲେ, ହେଲେ ଗ୍ରାଉଣ୍ଡରେ ତାର ତଦାରଖ କରାଯିବା ଜରୁରୀ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ବଣାଇରୁ ରଞ୍ଜିତ ଚୌଧୁରୀ, ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଟିଭି।